ଅତ୍ୟାଚାରୀ ନର୍ଭେରାମ କମ୍ପାନୀ ଗାଁରେ କାହାକୁ ବି ଛାଡ଼ିନି, ସମସ୍ତଙ୍କ ସହିତ କରୁଛି ଅତ୍ୟାଚାର। ନିଜର ଜମି ଓ ଜଙ୍ଗଲ କମ୍ପାନୀକୁ ଦେଇ ହତାଶ ହେଇଛନ୍ତି ଆଦିବାସୀ। ନର୍ଭେରାମ କମ୍ପାନୀକୁ ନୂଆ ପ୍ଲାଣ୍ଟ ତିଆରି କରିବାକୁ ଜାଗା ନ ଦେବାରୁ ମାନସିକ ଏବଂ ଆର୍ଥିକ ଆଘାତ ଦେଉଛି ଗ୍ରାମବାସୀଙ୍କୁ। ଗ୍ରାମର କିଛି ଲୋକଙ୍କର ଜମିକୁ କବ୍ଜା କରିନେଇ ଖଣି କାର୍ଯ୍ୟ ଚଲାଉଛି ନର୍ଭେରାମ Power and Steel Private Limited।
ଆମର ଜାଗା ନେଇଛି, ପୁରା କ୍ୟାପଚର୍ କରିଦେଇଛି। ଆଉ କିଛି ମାନେ ମାଟି ପୁରା ଆସିଯାଉଛି, ଚାଷବାସ ବି ହେଉନାହିଁ। ଆଗେ ଚାଷବାସ ହେଉଥିଲା, ପୁରା ଦାଡ଼ି ମାନେ ମାଟି ଧୂଳି ହେଇକରି ଏଇନା ଚାଷ ବି ନାଇଁ ହେଉଛି।
କମ୍ପାନୀର ଏହିସବୁ ଅତ୍ୟାଚାର ଦେଖି ଗ୍ରାମବାସୀ ଓ ସ୍ଥାନୀୟ ଲୋକ ମାସେରୁ ଉର୍ଦ୍ଧ୍ୱ ହେଲାଣି କମ୍ପାନୀ ସମ୍ମୁଖରେ ଧାରଣାରେ ବସିଛନ୍ତି। ଧାରଣାରେ ବସିଥିବା ମହିଳାମାନଙ୍କୁ ଲୁଚି ଲୁଚି ଶୌଚ ହେବା ବେଳେ ଫଟୋ ଉଠାଉଛନ୍ତି କମ୍ପାନୀ କର୍ମଚାରୀ ଓ ଏହି ଫଟୋକୁ ଉପର କର୍ମଚାରୀମାନେ ଏସି ରୁମ୍ରେ ଦେଖି ମଜା ନେଉଛନ୍ତି। ଏହି କଥା ଆମେ କହୁନୁ, କହୁଛନ୍ତି ଧାରଣାରେ ବସିଥିବା ମହିଳାମାନେ।
ଆଉ ଏଠି ଧାରଣାରେ ବସିଛୁ, 29 ଦିନ ହେଲାଣି ଆମେ ବସିଛୁ। ସିଏ କ'ଣ କରୁଛି, ସେ 29 ଦିନ ହେଲା ଭିତରେ ଆମେ ପରିସ୍ରା ଗଲେ ଫଟୋ ଉଠାଉଛି, ଝାଡ଼ା ଗଲେ ଫଟୋ ଉଠାଉଛି। ମାନେ ଯୁଆଡ଼େ ଗଲେ ସିଏ, ଆମେ ଯୁଆଡ଼େ ଯାଉଛୁ, ତାଙ୍କର କମ୍ପାନୀର ଲୋକ ସିଆଡ଼େ ଆମର ପଛା ପଛା ଯାଉଛନ୍ତି।
ଆଗରୁ ଆପଣମାନେ ଜାଣିଛନ୍ତି, କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ନର୍ଭେରାମ କମ୍ପାନୀର ଅତ୍ୟାଚାର। ନର୍ଭେରାମ କମ୍ପାନୀ ଦୀର୍ଘ 70-80 ବର୍ଷ ହେଲା ଏଠାରେ ଖଣି କାର୍ଯ୍ୟ ଚଲେଇଛି କିମ୍ବା ଖଣି ଉତ୍ତୋଳନ କରୁଅଛି ଏବଂ ସେ ନିଜେ ମାଲାମାଲ ହେଉଛି। ପ୍ରଥମେ ନର୍ଭେରାମ କମ୍ପାନୀ ସ୍ଥାନୀୟ ଲୋକ ଓ ଟଣ୍ଟବାସୀଙ୍କୁ ବାବୁ ଭାଇଆ କରିକି ନିଜର ଖଣି କାର୍ଯ୍ୟ ଆରମ୍ଭ କରିଲା। ତାପରେ ଲୋକଙ୍କୁ ହତାଶ କରିଥିଲା। କମ୍ପାନୀର ନୂତନ ପ୍ଲାଣ୍ଟକୁ ଯେତେବେଳେ ଗ୍ରାମବାସୀ ନିଜର ଭିଟାମାଟି ଦେବାକୁ ମନା କରିଦେଇଥିଲେ, ସେତେବେଳେ ଆରମ୍ଭ ହେଲା କମ୍ପାନୀର ଅସଲ ନିର୍ଯାତନା। କିଛି ଲୋକମାନେ କଣ୍ଟ୍ରାକ୍ଟରୀ ଅଣ୍ଡରରେ କାମ କରୁଥିଲେ, ସେମାନଙ୍କୁ କାମରୁ ମଧ୍ୟ ବାହାର କରିଦେଲା। ଖଣି ଭିତରେ ଏମିତି ବ୍ଲାଷ୍ଟିଂ କରିଲା ଯେମିତି ଲୋକଙ୍କର ଘର ଭାଙ୍ଗିଯିବ ଏବଂ ନିଜେ ଛାଡ଼ି ପଳେଇବେ। ଟଣ୍ଟ ଗ୍ରାମକୁ କମ୍ପାନୀ ତରଫରୁ ପିଇବା ପାଣି ଯୋଗାଇ ଦିଆଯାଉଥିଲା। ହେଲେ ଜମି ଦେବାକୁ ଯେବେଠୁ ମନା କରିଛନ୍ତି, ସେବେଠୁ ଦିନେ ଛାଡ଼ି ଦିନେ ପିଇବା ପାଣି ଦେଉଛି। କମ୍ପାନୀର ଆମ୍ବୁଲାନ୍ସ ସେବା ମଧ୍ୟ ଯିଏ ସମର୍ଥନ ଦେଲା ତାକୁ ଆମ୍ବୁଲାନ୍ସ ଦେଲା, ଯିଏ ସମର୍ଥନ ନଦେଲା ତାକୁ ଆମ୍ବୁଲାନ୍ସ ମଧ୍ୟ ଦେଲା ନାହିଁ। ଏମିତିକି ତାଙ୍କ ଘରେ ଭଡ଼ାରେ ରହୁଥିବା କମ୍ପାନୀ କର୍ମଚାରୀମାନଙ୍କୁ ମଧ୍ୟ ଘର ଛାଡ଼ିବା ପାଇଁ କମ୍ପାନୀ ଆଡ଼ୁ ଧମକ ଦିଆଗଲା ଏବଂ ଘର ଛାଡ଼ିବା ପାଇଁ ବାଧ୍ୟ କରାଗଲା। ନିଜ ଘରକୁ ଭଡ଼ାରେ ଦେଇ ଦୁଇ ପଇସା ରୋଜଗାର କରୁଥିବା ଆଦିବାସୀମାନଙ୍କୁ ମଧ୍ୟ ସେ ରୋଜଗାର ବନ୍ଦ କରିଦେଲା ନର୍ଭେରାମ କମ୍ପାନୀ। କମ୍ପାନୀ ଗେଟ୍ ସମ୍ମୁଖରେ ଥିବା ସ୍କୁଲକୁ ବନ୍ଦ କରିଦେବା ପାଇଁ କମ୍ପାନୀ ହୀନ ଚକ୍ରାନ୍ତ କରୁ। ସେ ସ୍କୁଲର ପିଲାଙ୍କୁ ସେ ସ୍କୁଲରେ ନ ପଢ଼ାଇ ଅନ୍ୟ ସ୍କୁଲରେ ଭର୍ତ୍ତି କରାଉଛି। ଏତେ ସବୁ ହୀନ ଚକ୍ରାନ୍ତ ସହି ନପାରି ଗ୍ରାମବାସୀ ଓ ସ୍ଥାନୀୟ ଲୋକ କମ୍ପାନୀ ଗେଟ୍ ସମ୍ମୁଖରେ ଆଜକୁ ମାସେରୁ ଉର୍ଦ୍ଧ୍ୱ ହେଇଗଲାଣି ଗଣଧାରଣା ଦେଇଛନ୍ତି। ଏହି ଗଣଧାରଣାକୁ ବନ୍ଦ କରିବା ପାଇଁ କମ୍ପାନୀର ହୀନ ଚକ୍ରାନ୍ତ ମଧ୍ୟ ଫେଲ୍ ମାରିଲା। ଧାରଣାରେ ବସିଥିବା ମହିଳାମାନେ ଏଇଆ ଆମକୁ କହିଲେ ଯେ ଆମେ ଯେତେବେଳେ ଶୌଚ ହେବାକୁ ଯାଉଛୁ, ସେତେବେଳେ କମ୍ପାନୀର ଲୋକମାନେ ଲୁଚି ଲୁଚି ଫଟୋ ଉଠାଉଛନ୍ତି ଏବଂ କିଛି ଅପର କର୍ମଚାରୀ ସେହି ଫଟୋକୁ ଏସି ରୁମ୍ରେ ଦେଖି ମଜା ନେଉଛନ୍ତି। ଆଗାମୀ ଭିଡ଼ିଓରେ ସେଇ ଏସି ରୁମ୍ରେ ଫଟୋକୁ ଦେଖି ମଜା ନେଉଥିବା କର୍ମଚାରୀଙ୍କ ଉପରେ ହେବ।
ନାଁଟା ସୁବାସିନୀ ମହାକୁଡ଼, ବସୁଙ୍ଗାର ବାସିନ୍ଦା ଅଟେ, ଭଦ୍ରାସାହି ପଞ୍ଚାୟତର।
ଆଚ୍ଛା, ନର୍ଭେରାମ କମ୍ପାନୀ ସମ୍ମୁଖରେ ଧାରଣାରେ କ'ଣ ପାଇଁ ବସିଛନ୍ତି? ମାସେ ହେଲାଣି।
କ'ଣ ପାଇଁ ବସିଛୁ? ଏଥିପାଇଁ ଯେ ସ୍ଥାନୀୟ ଯୁବକ ଯୁବତୀମାନଙ୍କର ସ୍ଥାୟୀ ନିଯୁକ୍ତି, ଯେଉଁଥିପାଇଁ କଣ୍ଟ୍ରାକ୍ଚୁଆଲରେ ଏବେ କରୁଛନ୍ତି, ପୁଣି ମାସେ କି 2 ମାସ କିଛି ଭୁଲ ନଥାଇ ବି ସେମାନଙ୍କୁ ବାହାର କରିଦେଉଛନ୍ତି। ଯଦି ସ୍ଥାୟୀ ନିଯୁକ୍ତି ହୁଅନ୍ତା, ମାନେ ପରମାନେଣ୍ଟ କିଛି ଗୋଟେ ସିଏ ପିଲାମାନଙ୍କୁ ଯଦି ଇଏ ସ୍ଥାୟୀ ନିଯୁକ୍ତି ଦେବ, ତାହେଲେ ସେମାନେ ରହିବେ ସବୁଦିନ ପାଇଁ କମ୍ପାନୀରେ। ଆଉ ସିଏ ତ କଣ୍ଟ୍ରାକ୍ଚୁଆଲରେ ରଖୁଛି, ଆଜି ରଖୁଛି, କାଲି ବଡ଼ ବାହାର କରିଦେଉଛି।
ଆଉ ରହିଲା ପାଣି, ଏଠି ଦେଖନ୍ତୁ କେଉଁଠି ମାନେ ପାଣି ପାଇପ୍ର କିଛି ଗୋଟେ ବ୍ୟବସ୍ଥା ନାହିଁ। ସବୁଠି ତାର ଇଚ୍ଛା ଯଦି ହେବ ହେଲେ ପାଣି ଗାଡ଼ିରେ ନେଇକରି ପହଞ୍ଚଉଛି, ନହେଲେ ପହଞ୍ଚଉନାହିଁ।
ତାର ଇଚ୍ଛା ହେଲେ ଦେଉଛି,
ତାର ଇଚ୍ଛା ହେଲେ ଦେବ, ନହେଲେ ନାହିଁ। ସିଏ ଯାହା କହିବ, ଯଦି ତାର କଥାରେ ମାନିବୁ ତାହେଲେ ସିଏ ପାଣି ଦେବ, ନହେଲେ ପାଣି ଦେବ ନାହିଁ। ସ୍କୁଲର ବି ବ୍ୟବସ୍ଥା ବହୁତ, ମାନେ ବର୍ଷା ଦେଲେ ଦେଖିବେ ପୁରା ସ୍କୁଲର ପାଣି ସବୁ ସ୍କୁଲଟା ସାମ୍ନାରେ ପଶିଯାଉଛି। ସେଗୁଡ଼ା ବି ବୋଧେ ମାଇନ୍ସ ବାଲାକୁ କିଛି ଦେଖାଯାଉନାହିଁ। ଆଉ ରହିଲା ଏଇ ଯେଉଁ ପରିବହନ, ସେଗା ବି ସେ ଭଳିଆ ସମସ୍ତକୁ ଯେଉଁମାନେ ଅଛୁ ଆମେ କି ଆମର ଭଦ୍ରାସାହି ପଞ୍ଚାୟତର ଲୋକମାନଙ୍କୁ ସମସ୍ତଙ୍କୁ ଗୋଟେ କାମ ଦେବ, ନହେଲେ ଚଳିବେ କେମିତି? ଆମେ ତ ସମସ୍ତେ ମାଇନ୍ସକୁ ନିର୍ଭର କରିକି ରହିଛୁ ନା। ଆଉ ଏଠି ଧାରଣାରେ ବସିଛୁ, 29 ଦିନ ହେଲାଣି ଆମେ ବସିଛୁ। ସିଏ କ'ଣ କରୁଛି, ସେ 29 ଦିନ ହେଲା ଭିତରେ ଆମେ ପରିସ୍ରା ଗଲେ ଫଟୋ ଉଠାଉଛି, ଝାଡ଼ା ଗଲେ ଫଟୋ ଉଠାଉଛି। ମାନେ ଯୁଆଡ଼େ ଗଲେ ସିଏ, ଆମେ ଯୁଆଡ଼େ ଯାଉଛୁ ତାଙ୍କର କମ୍ପାନୀର ଲୋକ ସିଆଡ଼େ ଆମର ପଛା ପଛା ଯାଉଛନ୍ତି।
ଆଚ୍ଛା, ଏତେ ଦିନ ତ ମାଇନ୍ସ ଚାଲିଲା, ମାନେ ଚାଲିଲାଣି, ଏତେ ଦିନ ସବୁ ଦେଉନଥିଲା କିଛି ଫ୍ୟାସିଲିଟି?
ଆଗରୁ ସବୁ ଏଇ ଯେଉଁ ଯେତେବେଳେ ହିୟରିଂ ହେଲା ସେତେବେଳେ ପ୍ରତିଶ୍ରୁତି ବି ଦେଇଥିଲା, ଆମେ ଏତିକି ଲୋକକୁ କାମ ଦେବୁ, ପଞ୍ଚାୟତର ଡେଭଲପମେଣ୍ଟ କରିବୁ, ସବୁ ଏଗା କରିବୁ ସେଗା କରିବୁ, ଦୁନିଆ ମାନେ ଲୋଭ ଦେଖେଇଥିଲା ଆମକୁ, କିନ୍ତୁ କିଛି କଲା ନାହିଁ, କିଛି କରୁନାହିଁ। ଆଗରୁ ବି କହିଲା ପରେ ହଁ ହେଇଯିବ ହେଇଯିବ ଏମିତି କୁହେ, ଆଉ କେନରାମ ଆଉ କିଛି ଶୁଣୁନାହିଁ।
ଧାରଣାରେ ବସିଥିବା ଲୋକମାନେ ଆମକୁ କହିଥିଲେ ଯେ ଯଦି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦିଆଯାଏ ଓ ସ୍ଥାନୀୟ ଲୋକଙ୍କୁ ଯଦି ପରିବହନର ସୁବିଧା ନ ଦିଆଯାଏ ଏବଂ ଅନ୍ୟାନ୍ୟ ସୁବିଧାମୂଳକ କାର୍ଯ୍ୟ ଯଦି ସ୍ଥାନୀୟ ଅଞ୍ଚଳରେ ନ କରାଯାଏ, ତାହେଲେ ଏହି ଧାରଣା ହଟିବ ନାହିଁ।
ମୋ ନାଁ ହେଉଛି ଲକ୍ଷ୍ମୀ ମୁଣ୍ଡା, ମୁଁ ଟଣ୍ଟ ବାସିନ୍ଦା। ଆଉ ଆମର ଏଇଠି ହେଲାଣି ଧାରଣା ବସିଛୁ, ମାନେ ଆଜି 29 ଦିନ ହେଇଗଲାଣି। ମାନେ କମ୍ପାନୀ ଆମର କଥା କିଛି ଶୁଣୁନାହିଁ କି ବୁଝୁନାହିଁ। ଆମେ ତ କହୁଛୁ ଗାଁ ପିଲା ସମସ୍ତଙ୍କୁ ପରମାନେଣ୍ଟ ଚାକିରି ଦିଅ ବୋଲି, ସେ ବି ମଙ୍ଗତେ ନାହିଁ। ଆମର ଯେଉଁ ଯେଉଁ ଫେସିଲିଟି ହେବା ମିଳିବା କଥା ସେ ବି ସିଏ କରୁନାହିଁ। ସେଥିପାଇଁ ସିଏ ଯଦି ଆମର ପିଲାମାନଙ୍କୁ ସିଏ କମ୍ପାନୀରେ ଚାକିରି ନାଇଁ ଦେବ କି ଆମକୁ ଫେସିଲିଟି ନାଇଁ ଦେବ, ଆଉ ସିଏ ଯଦି ଦେଇ ନାଇଁ ପାରବ, ତାହେଲେ ମାଇନ୍ସଟା ବନ୍ଦ ହେଇଯାଉ। ଯଦି ନାଇଁ ଦେଇପାରବ ତ କି ପାଇଁ ମାଇନ୍ସଟା ଚଲେଇବ ସିଏ? ବନ୍ଦ ହେଇଯାଉ ମାଇନ୍ସଟା। ଆମେ ସେଇଟା କହୁଛୁ। ଯେତେ ପର୍ଯ୍ୟନ୍ତ ସିଏ
ସେ ଚଲେଇଲା, କିଛି ଦେଲା ନାହିଁ?
ନାଇଁ, କିଛି ଦେଇନାହିଁ ଆମକୁ, କିଛି ଦେଇନାହିଁ। ଆମର ପାଣି କାଞ୍ଜି ଗାଡ଼ି ଘୋଡ଼ାରୁ ସବୁ ମାନେ ଅମଲେସ୍ ଗାଡ଼ି ଘୋଡ଼ା ମାନେ କି ଅମଲେସ୍ ଆମେ କମ୍ପାନୀ କି ସେ ଜ୍ୱର ଅସୁଖ ହେଲେ ଟିକେ ଅମଲେସ୍ ପାଇଁ ଆସୁ କି ଇନା ମାନେ ପାଣି ଆମର ଏଠି କୂଅ ପୋଖରୀ କିଛି ନାହିଁ, ମାନେ ତା ପାଣି ପାଇଁ ଆଶା କରୁ, ମାନେ ସେଟା ବି ସିଏ ଦିଏ ପାଣି ହେଲେ ଦିନେ ଛାଡ଼ି ଦିନେ। ଖରା ଦିନଟାରେ ଯଦି ଦିନେ ଛାଡ଼ି ଦିନେ ଦେବ ତ ମଣିଷ ବଞ୍ଚିବ କେମିତି? ସେଇମିତି କରୁଛି, ବହୁତ ହଇରାଣ କରୁଛି। ଆଉ ଏଠି ପ୍ଲାଣ୍ଟ ବସେଇବି କହୁଛି, ଆମେ ତ ପ୍ଲାଣ୍ଟ ବସେଇକି ଜମା ଦେମୁ ନାହିଁ। ମାଇନ୍ସଟା ତାଇ କରି ତ ଆମକେ କାମ ନାଇଁ ଦେଉଛି। ଆମର ପିଲାମାନଙ୍କୁ କିଏ ବୁଲୁଛି, କିଏ କିସ କରୁଛି, ଏଠି କାଠ ପତ୍ର ବିକ୍ରି କରି ଚଳୁଛନ୍। ଆଉ ଏଠି ସିଏ ପ୍ଲାଣ୍ଟ ବସେଇବ ଆମ ଏରିଆରେ? ଆମ ଏରିଆରେ ଆମେ ତାକୁ ପ୍ଲାଣ୍ଟ ବସେଇକି ବି ଦେମୁ ନାହିଁ କି ସିଏ ଆମର ପିଲାମାନଙ୍କୁ ଯଦି ସିଏ କାମ ଧନ୍ଦା ନାଇଁ ଦେବ, ତାହେଲେ ମାଇନ୍ସଟା ବନ୍ଦ ହେଇଯାଉ।
ମାନେ ଆମର ହେଉଛି ସ୍ଥାୟୀର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆମକୁ। ଆଉ ଏମିତିଆ ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଯେମିତିକି ଆମର ଡେଭଲପମେଣ୍ଟ, ଯେଉଁଟାକି ଆମର ଏରିଆର ଡେଭଲପମେଣ୍ଟ କି ଲୋକଙ୍କର ଉନ୍ନତିମୂଳକ କାମ, ଏଇସବୁ ହେଉଛି ଆମେ ଚାହୁଁଛୁ ସିଏ ଆମକୁ ଦଉ, ମାନେ ଆମର ଏଇ ପଞ୍ଚାୟତର ଲୋକମାନଙ୍କୁ ଦଉ। ଆଉ ଯେଉଁ ଆମର ଏମିତି ଅଛନ୍ତି ସ୍ଥାୟୀ ପରିବହନର ହେଉଛି ସୁବିଧା, ଯେଉଁ ଲୁହାପଥର ପରିବହନର ସୁବିଧା, ଆଉ ଭଲ ସ୍କୁଲ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ଜିନିଷ ଗୁଡ଼ା ବି ହେଉଛି ସିଏ ଆମକୁ ଦଉ। ପିଲାମାନେ ଯେହେତୁ ଭଲ ପାଠ ସାଠ ପଢ଼ିକି ମଣିଷ ଆଜି ସେଇ ଜିନିଷକୁ ମାନେ ଇଏ କରିବା ପାଇଁ ଆଜି ହେଲାଣି 29 ଦିନ ଏଠି ଧାରଣାରେ ବସିଛୁ। ଆଉ ଏଇ ଜିନିଷ ଗୁଡ଼ା ଯେ ପର୍ଯ୍ୟନ୍ତ କମ୍ପାନୀ ପୂରଣ ନ କରିବ, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରେ ବସିଥିବୁ।